ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ସେପ୍ଟେମ୍ବର ମାସ 15 ତାରିଖ ଗୁରୁବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି ଦିନଟି କେମିତି କଟିବ। ଆସନ୍ତୁ ଡେରି ନ କରିକି ଆମେ ଦେଖିବା। ତାପରେ କ'ଣ ଘଟିବ କ'ଣ ନାହିଁ ଦେଖିବା। ମେଷ ରାଶି ବ୍ୟକ୍ତିବିଶେଷ, ଆଜି ଦିନରେ ଆପଣଙ୍କର ସାଙ୍ଗସାଥି ମହଲ ହେଉ କିମ୍ବା କର୍ମକ୍ଷେତ୍ର ହେଉ, ପରିବାରରେ ହେଉ, ଯେମିତି ଗୋଟେ ଖୁସିର ବାତାବରଣ ରହିବ। ଆପଣ ଗୋଟେ କିଛି ସକ୍ସେସ୍, ଯାହା କୁହନ୍ତି ବିଜୟ ପାଇବା, ଏଠି ତ ବିଜୟ ପାଇବା ହେବନି, କିନ୍ତୁ ଗୋଟେ ଛୋଟ କାମକୁ ଗୋଟେ ଦିନିକିଆ ଯେଉଁ କାମ କରିକି ଦେଖେଇଛନ୍ତି, ସେଇଭଳି ଏଠି ମୋତେ ଜଣାଯାଉଛି କିଛି ବ୍ୟକ୍ତିଙ୍କର ଗୋଟେ କିଛି ବଡ଼ କାମ ପୂରଣ ହେଉଛି, ଯେଉଁଥିରେ କି ଆପଣଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। ଆପଣ ସେଥିପାଇଁ ବହୁତ ଆନନ୍ଦରେ ସେମାନଙ୍କ ସାଙ୍ଗରେ ସମୟ ବିତାଉଛନ୍ତି। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଉଥାନ୍ତି, କମ୍ପିଟେଟିଭ୍ ଏକ୍ଜାମ୍, ତାହେଲେ ତାଙ୍କ ପାଇଁ ଆଜି ଭଲ ଦିନଟି ରହିବ। ଦିନଟି ଆଜି ଭଲ ରହିବ। ଯଦି ଲଭ୍ ରିଲେସନ୍ରେ କିଏ ଥାଆନ୍ତି, ତାହେଲେ କୌଣସି ବ୍ୟକ୍ତି ଯଦି ଲଭ୍ ରିଲେସନ୍ରେ ଥାଆନ୍ତି, ତାହେଲେ ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ବାତାବରଣ ଅନୁକୂଳ ରହିବ। ଯଦି କିଛି ଅପ୍ରିୟତା ସୃଷ୍ଟି ହେଇଥାଏ, ତାହେଲେ ସେ ଆଜି ଦିନରେ ହିଁ ସେଇଟା ସଲ୍ଭ ହେଇଯିବ। ଆଉ ରହିଲା ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ପ୍ରକାର ବ୍ୟବସାୟ ଚାଲିବ, ଆଉ ଆପଣଙ୍କ ବ୍ୟବହାରରେ ଲୋକମାନେ ସନ୍ତୁଷ୍ଟ ରହିବେ। ବୃଷ ରାଶି, ଏସ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ମନ ଭିତରେ ଗୋଟେ ଅଜୀବ ଧରଣର, ଯାହାକୁ କେହି ସେଟା ପ୍ରକାଶ କରିପାରନ୍ତିନି, ଏଇଭଳି ଗୋଟେ ଖୁସି ରହିବ। ଯେମିତି ଆପଣ ସବୁକିଛି କରିପାରିବେ, ଆପଣଙ୍କ ଭିତରେ ସବୁ ଗୁଣ ଅଛି ଯେଉଁଟାକି ଆପଣ ଜାଣିନଥିଲେ, ଆରେ ମୁଁ ତ ଏଇଟା କରିପାରିବି, ହଁ ମୁଁ ଏଇଟା କରିପାରିବି, ଏମିତି ଗୋଟେ ପୂର୍ବାଭାସ ଆପଣଙ୍କୁ ହେବ। ଯେମିତି ଆପଣଙ୍କୁ ସକ୍ସେସ୍ ମିଳୁଛି, ଗୋଟେ ସଫଳତା ମିଳୁଛି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ଆରେ ମୁଁ ତ ନିଜେ ଏଇଟା କରିକି ସକ୍ସେସ୍ ହେଇପାରିବି, ମୁଁ ଆକୁ ଅନ୍ୟ ଲୋକକୁ କାହିଁକି କହୁଥିଲି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ସଫଳତା ମିଳିବ। ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ନିଜର ପାଠପଢ଼ା ଉପରେ ସନ୍ତୁଷ୍ଟି ଲାଭ କରିବେ। ଲଭ୍ ରିଲେସନ୍ରେ ଯଦି କିଏ ଅଛନ୍ତି, ତାହେଲେ ତାଙ୍କ ପାଇଁ ଆଜି ରୋମାଣ୍ଟିକ୍ ଦିନ। କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି, ପଜିଟିଭରେ ନେବେ, ସେଟା ନେଗେଟିଭ୍ ନୁହଁ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ରହିବ ଦିନଟି। ମିଥୁନ ରାଶି, ଦ ମୁନ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ଅନ୍ୟ ପ୍ରକାରର ଚିନ୍ତିତ ରହିବେ। ଚିନ୍ତିତ ମାନେ କୌଣସି ନିର୍ଦ୍ଦିଷ୍ଟ କଥାକୁ ନେଇକି ଆଜି ବହୁତ ଭାବିବେ, ଆଉ ତା'ର ଯଦି କିଛି ଅଘଟଣ ହେଇଥାଏ, ଯଦି କିଛି ପ୍ରୋବ୍ଲେମ୍ ସମସ୍ୟା କିଛି ଥାଏ, ତାହେଲେ ତା'ର କାରଣକୁ ଆପଣ ଖୋଜିବେ। ଖୋଜିବେ ନୁହେଁ, କାରଣ ଜାଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ ଯେ ଆପଣ କେତେ ଠିକ୍ କେତେ ଭୁଲ। କୌଣସି ଗୋଟେ ପରିସ୍ଥିତିକି ନେଇକି ଆପଣଙ୍କର ଗୋଟେ ଚିନ୍ତା ରହିବ। ଛାତ୍ରଛାତ୍ରୀମାନେ ଆଜି ବହୁତ ମନ ଦେଇ ପାଠ ପଢ଼ିବେ। ତାଙ୍କର ଇଣ୍ଟୁସନ୍ ପାୱାର, ମନ ରଖିବା କ୍ଷମତା ବହୁତ ଭଲ ରହିବ। ଲଭ୍ ରିଲେସନ୍ରେ କାର୍ଡ଼ କହୁଛି ଟିକେ ମନମାଳିନ୍ୟର ସୂଚନା, ସନ୍ଦେହର ସୂଚନା ମିଳେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ଅତି ଉତ୍ତମ ଅଛି। ଏଇଟା ଗୋଟେ ମେଜର ଅର୍କାନା କାର୍ଡ଼। ଯଦି କେହି ଲଭ୍ ରିଲେସନ୍ରେ ସନ୍ଦେହରେ ଥାଆନ୍ତି, ତାହେଲେ ସେଇଟା କିଛି ମେଜର ପଏଣ୍ଟକୁ ଦର୍ଶାଉଥିବ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ପ୍ରତ୍ୟେକ ଜିନିଷରେ ଗୋଟେ ସମାନତା ଦେଖିବାକୁ ଚାହିଁବେ। ପ୍ରତ୍ୟେକ ଜିନିଷ ମାନେ ଆପଣଙ୍କର କର୍ମକ୍ଷେତ୍ର ହେଉ କିମ୍ବା ପରିବାର ହେଉ କି ସମ୍ପର୍କ ହେଉ, ଯେଉଁଥିରେ ହେଉ ଗୋଟେ ମେଣ୍ଟେନ୍ କରିବେ, ବାଲାନ୍ସ ମେଣ୍ଟେନ୍ କରିବେ, ଯାହାକୁ କୁହନ୍ତି ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ଏମିତି ଗୋଟେ ପରିସ୍ଥିତିରେ ଆପଣ ରହିବେ। ପଇସା ପତ୍ର ପାଇଁ ଆପଣଙ୍କୁ ଆଜି ବି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, ଦେଖି ଚାହିଁ ଟିକେ ଖର୍ଚ୍ଚ କରିବେ।
ଲଭ୍ ରିଲେସନ୍ ବି ମଧ୍ୟମ ରହିବ, ଚଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ା ମଧ୍ୟମ ଧରଣର ରହିବ। ବ୍ୟବସାୟୀମାନଙ୍କ ପାଇଁ ଲାଭ କି କ୍ଷତି ସେମିତି କିଛି ହେବାର ନାହିଁ। ଲାଭ ହେବନି କି କ୍ଷତି ହେବନି। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଡ଼ କହୁଛି ଯେ ପେଜ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ପିଲାଳିଆମି ଢଙ୍ଗ, ପିଲାଳିଆମି ତାକୁ କୁହାଯିବନି, କିଶୋର ଅବସ୍ଥା ପରେ ମନେ କରନ୍ତୁ ଯୁବକ ଢଙ୍ଗ ଯେଉଁ ଏନର୍ଜେଟିକ୍ ରହିବ, ସେଇଭଳିଆ ଆପଣଙ୍କର ଉର୍ଜା ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସମର୍ଥ ରହିବେ, ଇଚ୍ଛା ପ୍ରକାଶ କରିବେ। ଯଦି କିଛି କରିବା ପାଇଁ ଚାହୁଁନଥିବେ, ଅସୁସ୍ଥ ଲାଗୁଥିବ ଶରୀର କି ମନ ହେଉନଥିବ, ଆଜି ଆପଣ ସେଥିରୁ ବାହାରି ଯିବେ, ମୁକୁଳିଯିବେ ଆଉ ପ୍ରତ୍ୟେକ କାମ କରିବାକୁ ମନ ବଳାଇବେ। ଯେଉଁଟା ଆପଣ କରିପାରିନଥିଲେ ପୂର୍ବରୁ, ସେଇଟା କରିବାକୁ ମନ ବଳାଇବେ। ଲଭ୍ ରିଲେସନ୍ ଆଜି ବହୁତ ବଢ଼ିଆ ରହିବ। ଆଉ ବିଦ୍ୟାର୍ଥୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ, ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ବହୁତ ଭଲ। କନ୍ୟା ରାଶି, ଦ ଜଜମେଣ୍ଟ। ଏ କାର୍ଡ଼ କହୁଛି ଆଜି ଆପଣ କଥାରେ ଅନ୍ୟମାନଙ୍କୁ ଖୁସି କରିବେ। ଆପଣ ଏମିତି କଥା କହିବେ ଯେ ଅନ୍ୟମାନେ, ସାମ୍ନା ଲୋକ ଆପଣଙ୍କ କଥାକୁ ଶୁଣିବ। ଇଚ୍ଛା ନଥିଲେ ବି କଥା ଆପଣ ମାନେ ଏମିତି ତାକୁ ପ୍ରଭାବିତ କରିବ, ଆପଣଙ୍କ କଥା ସେ ଖୁସି ହେବ। ଛାତ୍ରଛାତ୍ରୀମାନେ ମାନେ ଯେଉଁ ବିଦ୍ୟା ଆହରଣ କରିଥିବେ କି ପଢ଼ିଥିବେ, ସେ ଯଦି କାହାକୁ ବୁଝେଇକି କୁହନ୍ତି, ତାହେଲେ ଅନ୍ୟମାନେ ଖୁସିରେ ବୁଝିଯିବେ। ତା ଛଡ଼ା ସେଇଆକୁ ଶୁଣିକି ନିଜେ ବି ପ୍ରଭାବିତ ହେବେ ଯେ ମୁଁ ନିଜେ ନିଜେ କହିପାରୁଛି, ମୋର ଏତେ ଟ୍ୟାଲେଣ୍ଟ ଅଛି। ଆଉ ଲଭ୍ ରିଲେସନ୍ରେ କାର୍ଡ଼ କହୁଛି କି ଯଦି କିଛି ଅସୁବିଧା ଥାଏ ପୂର୍ବରୁ, ତାହେଲେ ଆଜି ଯେଉଁ ବାକ୍ୟ ବିନିମୟରେ ଯଦି କିଛି ପ୍ରୋବ୍ଲେମ୍ ରହୁଥାଏ, ଆଜି ଦିନରେ ସେଇଟା ସଲ୍ଭ ହେଇଯିବ। ଆଉ ବିଜନେସମ୍ୟାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ବରଦାନ ତୁଲ୍ୟ ହେବ, ବହୁତ ଉତ୍ତମ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼, ତୁଳା ରାଶି, ନାଇନ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ନିଜ କାମରେ, ନିଜ ବ୍ୟବସାୟରେ, ନିଜ ପାଠପଢ଼ାରେ, ମୁଁ ପ୍ରତ୍ୟେକ ଜଣଙ୍କ ପାଇଁ କହୁଛି, ଆପଣ ଆଜି ଥକିଯିବେ, ପରିଶ୍ରମ କରି କରିକି ଥକିଯିବେ, ତଥାପି ଜିଦି ଛାଡ଼ିବେନି। ମାନେ ପୁଣି ସେଇ କାମ କରିବା ପାଇଁ ଚାହିଁବେ, କାହିଁକି ନା ଆପଣଙ୍କର କାମଟା ପୁରା ହେବା ଦରକାର। ଆଉ ରହିଲା, ଆପଣ କାହାକୁ ବି ବିଶ୍ୱାସ କରିପାରିବେନି କି ଭରସା କରିପାରିବେନି। ଆପଣ ଗୋଟେ ସନ୍ଦେହ ନଜରରେ, ସମସ୍ତଙ୍କ ପାଇଁ ଆଜି ସନ୍ଦେହ ନଜର ଆପଣଙ୍କର ଆସିବ। ତେଣୁ ନିଜେ ସବୁ କାମ କରିବା ପାଇଁ ଚାହିଁବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜ ଉପରେ ନିଜେ ଖୁସି ହେବେନି ପାଠପଢ଼ାରେ, ମୁଁ ଏଇଟା ଠିକ୍ କରୁନି, ଆଉ ଟିକେ ପଢ଼ିଥିଲେ ହେଇଥାନ୍ତା। ବ୍ୟବସାୟୀମାନେ ଚିନ୍ତା କରିବେ, ମୁଁ ଯଦି ଆଉ ଟିକେ ସମୟ ରହିଥାନ୍ତି ତାହେଲେ ମୋର ଭଲ ହେଇଥାନ୍ତା, ମୋର ଏଇ ଜିନିଷ ଗୁଡ଼ା ସେଲ୍ ହେଇଯାଇଥାନ୍ତା। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ରହିବ। ଯିଏ ଲଭ୍ ରିଲେସନ୍ରେ ଅଛନ୍ତି, ସିଏ ବି ଏକ ପ୍ରକାର ସନ୍ଦେହ ନଜରରେ ରହିବେ। ବିଛା ରାଶି, ଏଇଟ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି କି ଆପଣ ପରିଶ୍ରମ ତ କରିବେ, ହେଲେ ଆପଣଙ୍କୁ ତଥାନୁରୂପ ଫଳ ମିଳିବ ନାହିଁ। ଆଜି ଦିନରେ ଯଦି କିଛି କରୁଥାନ୍ତି, ତାହେଲେ ଆପଣଙ୍କୁ ସେଇମିତି ଫଳ ମିଳିବନି। ବର୍ତ୍ତମାନ ଧରି ନିଅନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଅଛି। ଯେତେବେଳେ ଅନୁକୂଳ ପରିସ୍ଥିତି ହେବ, ଆଜି ଦିନଟା ଅପେକ୍ଷା କରି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ମନ୍ଥର ଗତିରେ ଚାଲିବ। ଯଦି କେହି ଲଭ୍ ରିଲେସନ୍ରେ ଥାଆନ୍ତି, ତାହେଲେ ଆପଣ ଆଜି ନିରୁତ୍ସାହିତ ରହିବେ। ଧନୁରାଶି, ଦ ୱାର୍ଲଡ଼। ଆଜି ଆପଣ କିଛି ଗୋଟେ ନୂଆ କାମ କରିବାକୁ ଆରମ୍ଭ କରିବେ, ଯୋଜନା କରିବେ। ଗୋଟେ ଦିନରେ ତ ଆଉ ଆରମ୍ଭ କରିପାରିବେନି। ମନେ କରନ୍ତୁ କିଛି ଗୋଟେ ପ୍ରୋଜେକ୍ଟ ଆପଣ କରୁଛନ୍ତି, ସେ ସରିଯାଇଛି, ପୁଣି ଗୋଟେ ନୂଆ ଆରମ୍ଭ କରିବେ, ଏମିତି ଗୋଟେ ଯୋଜନା ଦେଖାଯାଉଛି। ଛାତ୍ରଛାତ୍ରୀମାନେ କିଛି ଗୋଟେ ନୂଆ ଆରମ୍ଭ କରିବେ, ମାନେ ନୂଆ କିଛି ଗୋଟେ କୋର୍ସ କରିବେ, ସେ ଚିନ୍ତା କରିବେ। ଗୋଟେ ଦିନରେ ବି କିଛି କିଛି ବି ଆରମ୍ଭ କରିପାରନ୍ତି, ଏମିତି ଜଣାଯାଉଛି। ବ୍ୟବସାୟୀମାନଙ୍କ ପାଇଁ ଅତି ଉତ୍ତମ। ଯିଏ ଲଭ୍ ରିଲେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ କାର୍ଡ଼ଟି ବି ବହୁତ ଭଲ।
ଯଦି ବୁଝାମଣା ଠିକ୍ ନଥାଏ, ତାହେଲେ ଆଜି ଦିନରେ ଠିକ୍ ହେବାର ସମ୍ଭାବନା ଅଛି। ମକର ରାଶି, କୁମ୍ଭ ରାଶି। ମକର ରାଶି, ଆଜି ଆପଣ ଯଦି କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିର୍ଦ୍ୱନ୍ଦ୍ୱରେ କରନ୍ତୁ, କାହିଁକିନା ଆଜି ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ଏ କାର୍ଡ଼ କହୁଛି ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ, ଆପଣ ନିର୍ଦ୍ୱନ୍ଦ୍ୱରେ କାମ ଆରମ୍ଭ କରନ୍ତୁ। ଆଉ ରହିଲା ଛାତ୍ରଛାତ୍ରୀମାନଙ୍କ ପାଇଁ, ପାଠପଢ଼ାରେ କୌଣସି ବାଧାବିଘ୍ନ ରହିବନି। ଯାହା ଚାହୁଁଛନ୍ତି ସେଇଟାକୁ ପଢ଼ନ୍ତୁ କି ସେଇଟା ଲେଖାଲେଖି କରନ୍ତୁ, କି ଯଦି ଆପଣଙ୍କର କିଛି ଏକ୍ଜାମ୍ ଥାଏ, ତାହେଲେ ବିନା ବାଧାରେ ଆପଣଙ୍କର ସକ୍ସେସ୍ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ଅତି ଉତ୍ତମ ଅଛି, ସୁରୁଖୁରୁରେ ବିଜନେସ୍ ଚାଲିବ। ଲଭ୍ ରିଲେସନ୍ ପାଇଁ ଯିଏ ଅଛନ୍ତି କି ଦାମ୍ପତ୍ୟ ଜୀବନ ପାଇଁ ବି ସବୁ ବାଧାବିଘ୍ନ ଏଡ଼େଇକିରି ଆପଣଙ୍କର ଆଜି ଖୁସି ସମ୍ପର୍କ ରହିବ। ଦ ଲଭର୍ସ, କୁମ୍ଭ ରାଶି, ଆଜି ଈଶ୍ୱରଙ୍କର ଆପଣଙ୍କର କୃପା ଦୃଷ୍ଟି ରୁହନ୍ତୁ ରହିଛି, କାହିଁକିନା ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଅବସ୍ଥା, ମନର ଅବସ୍ଥା, ପରିବାରର ପରିବେଶ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ହସ ଖୁସିରେ ସମୟ କାଟିବେ, ପାଠପଢ଼ା ସହିତ ହସ ଖୁସିରେ ସମୟ କାଟିବେ। ଯିଏ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ପାଇଁ ପୁରା ବଢ଼ିଆ ଦିନ, ତାଙ୍କ ସମ୍ପର୍କ ଦୃଢ଼ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି କାର୍ଡ଼ଟି ଅତି ଉତ୍ତମ ଅଛି। କଥାରେ କଥାରେ, ସ୍ନେହଭରା କଥାରେ ଆପଣ ଆଜି ଭଲ ପ୍ରକାର ବେପାର କରିବେ। କିଙ୍ଗ ଅଫ୍ ସୋର୍ଡସ୍, ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ନିଷ୍ପତ୍ତି ନେବେ, ନିଷ୍ପତ୍ତି ଯେଉଁଟାକି ଆପଣଙ୍କର ପରିସ୍ଥିତିକୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ସେ ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ମାନେ କଠୋର ନିଷ୍ପତ୍ତି ଯେଉଁଟାକି ଆପଣ ନେଇପାରୁନଥିଲେ, ସେଇଟାକୁ ଆଜି ନିଶ୍ଚିତ ଭାବରେ ନେବେ, ନେବା ଦରକାର, ଆପଣଙ୍କର ନେବା ଉଚିତ। ଛାତ୍ରଛାତ୍ରୀମାନେ ଆଜି ଜିଦଖୋର ହେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ପୁରା ଭଲ ପ୍ରକାର ବ୍ୟବସାୟ କରିବେ। ଭଲ ପ୍ରକାର ମାନେ ଯେଉଁଟା ହଁ କି ନା, ମାନେ ଯେଉଁ ବାର୍ଗେନିଂ ଟାଇପ୍ର ନୁହଁ, ଯେଉଁଟା ହଁ ହଁ, ନା ନା, ଏମିତି ଗୋଟେ ବିଜନେସ୍ କରିବେ। ଲଭ୍ ରିଲେସନ୍ରେ ଯିଏ ଅଛନ୍ତି, ଆଜି ରୋକଠୋକ୍ କଥାରେ ଯଦି ହଁ ହଁ, ନା ନା, ଏମିତି ରହିବ ସମ୍ପର୍କ।